Hello my dear students, welcome to MR classes. ପିଲାମାନେ, ନେକ୍ସଟ କ୍ଲାସ୍ ଆମେ ପଢ଼ିଥିଲେ 7.1, କ୍ଲାସ୍ 6ର 7.1 ପଢ଼ିଥିଲେ। ଏବେ ଆମେ କ୍ଲାସ୍ 6ର 7.2ଟା ଆମେ ପଢ଼ିବା। ପିଲାମାନେ, 7.2ରେ ଅଛି ସମାନୁପାତି। ଆମର ଦୁଇଟା ଅନୁପାତ ସମାନ ହେଲେ ତାକୁ ସମାନୁପାତି କୁହାଯିବ। ଆମର ଟୋଟାଲ୍ ଚାରିଟା ଅନୁପାତ ଦେଇଛି। ଦେଖ, 1 ନମ୍ବର କ୍ୱେଶ୍ଚନ୍ ଦେଇଛି 10, 15, 20, 30। ଏଇଟା ସମାନୁପାତିକ ଅଛି କି ନାହିଁ ଆମେ ଜାଣିବା। କେମିତି ଜାଣିବାରେ ପିଲାମାନେ? ଦେଖ, ଏଠି ଦେଖିବା ପ୍ରଥମ ଅନୁପାତ। ମାନେ ପ୍ରଥମ ଅନୁପାତ କେଉଁଟାରେ? 10 ଆଉ 15। ତାହେଲେ ପ୍ରଥମ ଅନୁପାତ ପିଲାମାନେ ରହିବ 10 ବିଭକ୍ତକ 15। ଦ୍ୱିତୀୟ ଅନୁପାତ ପିଲାମାନେ କେଉଁଟାରେ? 20 ଆଉ 3। ଏଇଟା ହେଲା ଦ୍ୱିତୀୟ ଅନୁପାତ, 20 30। ଆକୁ ଆମେ କାଟିବା ପିଲାମାନେ। କେଉଁଥିରେ କାଟିବା ପିଲାମାନେ? ପାଞ୍ଚକୁ ପାଣିଖାରେ କାଟିବା। 5 ଦୁନି 10, 5 ତିରି 15। ଏଟା 10 ପାଣି କାଟିବା। 10 ଦୁନି 20, 10 ତିରି 30। ପିଲାମାନେ, ଦୁଇଟା ସମାନ ହେଲା ନା? ଦୁଇଟା ସମାନ ହେଲେ ପ୍ରଥମ ଅନୁପାତ ଇକ୍ୱାଲ୍ ଦ୍ୱିତୀୟ ଅନୁପାତ। ଦୁଇଟାଙ୍କ ସମାନ ହେଲା ତ ସମାନ ହେଲେ ସେଟା କ'ଣ ଲେଖିବା ଆମେ? ଲେଖିବା ଯେ ନାଇଁ, ଚାରିଟି ସଂଖ୍ୟା ଆମର ସମାନୁପାତି ଅଟନ୍ତି। ତାହେଲେ 10, 15 ବିଭକ୍ତ କମା 20 ଆଉ 30 ସମାନୁପାତି ଅଟନ୍ତି। ସମାନ ହେଲା ମାନେ ସମାନୁପାତି ଅଟନ୍ତି, ସମାନ ନହେଲେ ସମାନୁପାତି ନୁହନ୍ତି। ସମାନୁପାତି ଅଟନ୍ତି। ତୁମେ 1 ନମ୍ବର କ ଦେଖିଲ ନା? ଠିକ୍ ସେଇ ଟାଇପ୍ରେ 1 ନମ୍ବର ଖକୁ ଆମେ ଯିବା। 1 ନମ୍ବର ଖ ପିଲାମାନେ କ୍ୱେଶ୍ଚନ୍ କ'ଣ ଦେଇଛି ରେ? 1 ନମ୍ବର ଖ, 1 ନମ୍ବର ଖ ପିଲାମାନେ କ୍ୱେଶ୍ଚନ୍ ଦେଇଛି। ପିଲାମାନେ, କ୍ୱେଶ୍ଚନ୍ 1 ନମ୍ବର ଖ ଦେଇଛି 15, 15, 20, 3, 5, 3 କମା 5। ଏଇ ସଂଖ୍ୟାଟି ପିଲାମାନେ ଦେଇଛି ଖ ନମ୍ବର କ୍ୱେଶ୍ଚନ୍। ତ ପିଲାମାନେ, ପ୍ରଥମ ଅନୁପାତ ଆମର କ'ଣ ରହୁଛି? 15 ବିଭକ୍ତକ 20। ଆଉ ଦ୍ୱିତୀୟ ଅନୁପାତ ପିଲାମାନେ କ'ଣ ରହୁଛି? 3 ବିଭକ୍ତକ 5। ତାହେଲେ 3 ବିଭକ୍ତ 5ଟା କଟିବନି, ସେ 3 ବିଭକ୍ତ 5 ହେଇକି ରହିବ। କିନ୍ତୁ 15 ଆଉ 5ଟା କେମିତି କଟିବ? 5 ତିରି ପିଲାମାନେ 15, 5 ଚଉ ପିଲାମାନେ 20। ତାହେଲେ ଏଠି ପ୍ରଥମ ଅନୁପାତ ଦ୍ୱିତୀୟ ଅନୁପାତ ସମାନ ହେଲା କି? ସମାନ ହେଲାନି, not equal. ତାହେଲେ ପିଲାମାନେ କ'ଣ ହେବ? 15, 20, 3, 5 ସମାନୁପାତି ନୁହନ୍ତି, ସମାନୁପାତି ସେମାନେ ହେଲେ ନାହିଁ। ତାହେଲେ ଲେଖିବା ସମାନୁପାତି ନୁହନ୍ତି। ପିଲାମାନେ, ବୁଝିହେଲା ନା ରେ? ଦୁଇଟାଙ୍କ ଯଦି ଆମ ସମାନ ହେବ, ପ୍ରଥମ ଅନୁପାତ ଆଉ ଦ୍ୱିତୀୟ ଅନୁପାତ, ତାହେଲେ ଏଇ ଯେଉଁ ଚାରୋଟି ସଂଖ୍ୟା ସମାନୁପାତି ହେବ, ନହେଲେ ନାହିଁ ସମାନୁପାତି ହେବ ନାହିଁ। ପିଲାମାନେ, ଏବେ ଆମେ ଯିବା ଗ ନମ୍ବର କ୍ୱେଶ୍ଚନକୁ। ଗ ନମ୍ବର କ୍ୱେଶ୍ଚନ ପିଲାମାନେ କ'ଣ ଦେଇଛି ରେ? ସେ ସେମ୍ ପ୍ରୋସେସ୍ ବୋଲି ମୁଁ ସବୁ ଗୋଟେ ଷ୍ଟେପ୍ରେ କରିନେଉଛି, କାରଣ ସେମ୍ ପ୍ରୋସେସ୍ ସବୁ ଯାକ ଆମେ ଯାହା ଲେଖାଏ ସବୁ ଯାକ ସେଇଆ ଲେଖିବା, ସେଥିପାଇଁ ମୁଁ ଗୋଟେ ଲେଖାରେ ତାକୁ ଚଳାଉଛି। ଗ ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଇଛି 35 କମା 30 କମା 105 ବିଭକ୍ତ କମା 120। ଏଇ ଚାରୋଟି ସଂଖ୍ୟା ପିଲାମାନେ ଆମର ଦେଇଛି। ଏଇଟା ପ୍ରଥମ ଅନୁପାତ ପିଲାମାନେ ତାହେଲେ କ'ଣ ହେବ? 35 ବିଭକ୍ତକ 30। ଆଉ ଦ୍ୱିତୀୟ ଅନୁପାତ ପିଲାମାନେ କ'ଣ ହେବ? 105 ବିଭକ୍ତକ 120। ପିଲାମାନେ, ଏଇ ସମାନୁପାତି କଟାକଟି ସମୟରେ ଆମେ କ'ଣ କରିବା? ସବୁବେଳେ ପଣିଖିଆକୁ ମୁହଁରେ ଟିକେ ମନେ ରଖିବାକୁ ଚେଷ୍ଟା କରିବା, ଯାହାଫଳରେ ଆମ କାଟିବାକୁ ସୁବିଧା ହେବ। ପିଲାମାନେ, ଏଇଟା କ'ଣ ହେବ ନା 5 ସତା 35 ଆଉ 5 ସଉ 30। ଏଇଟା ପିଲାମାନେ କ'ଣ ହେବ? 15 ସତା 105 ଆଉ 15 ଅଷ୍ଟା 120। ପିଲାମାନେ, ଏ ଦୁଇଟାଙ୍କ ସଂଖ୍ୟା, ଆମ ଦୁଇଟାଙ୍କ ଯେଉଁ ଅନୁପାତ ପ୍ରଥମ ଦ୍ୱିତୀୟ ସମାନ ହେଲା କି? ସମାନ ହେଲା ନାହିଁ। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? 35 କମା 30 କମା 105 ବିଭକ୍ତକ ନା ସରି କମା 120 ସମାନୁପାତି ନୁହନ୍ତି, not equal ହେଇଗଲା ନା ପିଲାମାନେ? ତାପରେ ଏବେ ଆମେ ଯିବା ଘ ନମ୍ବର କ୍ୱେଶ୍ଚନକୁ। ପିଲାମାନେ, ଘ ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଏତିକି ଜିନିଷ ଆମର ଚେଞ୍ଜ କରିବାର ଅଛି, ଆଉ ବାକି ଆମର ଯାହା ଲେଖିବା ତା ସେମ୍ ଲେଖିବା। ଆମର କ୍ୱେଶ୍ଚନ ପିଲାମାନେ ଘ ନମ୍ବର କ'ଣ ଦେଇଛି? 18 ବିଭକ୍ତକ 20 ମା 90 ବିଭକ୍ତକ 4। ଏଇ ସଂଖ୍ୟାଟା ପିଲାମାନେ ଦେଇଛି। ତ ପ୍ରଥମ ଅନୁପାତ ଆମ ପିଲାମାନେ କ'ଣ ରହିବ? 18 ବିଭକ୍ତକ 20। ଆଉ ଦ୍ୱିତୀୟ ପଦ ଅନୁପାତ ଆମର କ'ଣ ରହିଲା?
ଆଉ ଏଟାର 90 ବିଭକ୍ତକ 4 ରହିଲା। ତାହେଲେ ପିଲାମାନେ, 18 ବିଭକ୍ତ 20 ଆମର କ'ଣ ରହିବ? ଦୁଇ ପଣିକାରେ ଅଛି, 2 ନୂଆ 18 ଆଉ 2 ଦଶା 20। କିନ୍ତୁ 90 ଆଉ 4ଟା ପିଲାମାନେ କଟିବ ହିଁ ନାହିଁ। ଏଠି ଗୋଟେ ପ୍ରକାର ଏଠି କୋଶ୍ଚିନ୍ ଭୁଲ ଦେଇଛି। ଯଦି 18 ପ୍ରକାର 90, 20 ପ୍ରକାର 4 ରଖିଦେବା, ଏଟା ଆମ ସମାନୁପାତି ହେଇଯିବ। କିନ୍ତୁ ଆମର ଏଠି କୋଶ୍ଚିନ୍ କାହିଁକି ଚେଞ୍ଜ କରିବା? ସେଥିପାଇଁ ଆମର ଯାହା ଦେଇଛି ଆମେ ସେଇଟାକୁ ହିଁ ଭାଗ କରିବା। ସମାନୁପାତି ଆମର not equal ହେଲା, ଆମେ not equal ଲେଖିବା। ତାହେଲେ ଆମେ ଲେଖିଦେବା ଅତଏବ କ'ଣ ନା 18 କମା 20 କମା 90 କମା 4 ସମାନୁପାତି ନୁହନ୍ତି। ପିଲାମାନେ, ହେଇଗଲା ନା? ଘ ନମ୍ବର, 1 ନମ୍ବର ଘ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯିବା 1 ନମ୍ବର ଉଙ୍କୁ। ଏବେ ଆମେ ଯିବା 1 ନମ୍ବର ଉଁ। ପିଲାମାନେ, କ'ଣ ଦେଇଛି ରେ କ୍ୱେଶ୍ଚନ୍? ସେମ୍ ସେଗୁଡ଼ା ସବୁ ଇରେଜର କରିଦେବା, ବାକି ଆଉ ସେମ୍ ରହିବ। 1 ନମ୍ବର ଉଁ ପିଲାମାନେ କ'ଣ ଦେଇଛି? 1 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି? 54 କମା 72 କମା 81 ଆଉ 108। ପିଲାମାନେ, ଏଇଟା ଆମର ଦେଇଛି। ଏଇ ଯେଉଁ କ୍ୱେଶ୍ଚନଟା ପିଲାମାନେ, ପ୍ରଥମ ପଦ ଆମର କ'ଣ ରହିଲା? 54। ଆଉ କ'ଣ ରହିଲା ପିଲାମାନେ? 72। 54 72 ପିଲାମାନେ କେଉଁଥିରେ କଟିବ? କେଉଁ? ଆଉ ଦ୍ୱିତୀୟ ପଦ କ'ଣ ରହିଲା? 81 ଆଉ 108। ପିଲାମାନେ, ଏଇ ଯେଉଁ 18 ପରୀକ୍ଷାରେ 54 72 ଅଛି, ଯାହାର ପରୀକ୍ଷା ମନେ ନଥିବ, ମୁହଁରେ ରଖିନେବ, ସେ 2ରେ କାଟିବ। କିନ୍ତୁ ଆମେ 2ରେ କାଟିକି ସମୟ ନଷ୍ଟ କରିବା ଅପେକ୍ଷା ପରୀକ୍ଷା ମୁହଁରେ ରଖିବାଟା ଉଚିତ ହେବ। ତେଣୁ 18 ତିରି ପିଲାମାନେ 54, 18 ଚଉ ପିଲାମାନେ 72। ପିଲାମାନେ, ଦ୍ୱିତୀୟ ଅନୁପାତ କ'ଣ ରହିଲା? 81 ଆଉ 108। ତ 81 ଆଉ 108 ପିଲାମାନେ ଆମେ କେଉଁଥିରେ କଟିବ? କେତେକ ପଣିଖାରେ 81 ଆଉ 108 ଗୋଟେ ସଂଖ୍ୟାରେ ପିଲାମାନେ। ସେଥିପାଇଁ ପିଲାମାନେ ଆମେ କେଉଁଥିରେ କାଟିବା? ପ୍ରଥମେ 9ରେ କାଟିବା। 9ରେ କାଟିଲେ ପିଲାମାନେ କେତେ ହେବ? 9 ନୂଆ 81 ହେବ। ଆଉ 9ଟାକୁ 100ରେ କାଟିଲେ କ'ଣ, 108ରେ କାଟିଲେ କ'ଣ ହେବ? 9 କେ 9 କେ ହେଲା ପିଲାମାନେ 9, ଆଉ ରହିଲା 10ରୁ 9 ଗଲେ 1 ଆଉ 8, ତ 18। 9 ଦୁନେ ପିଲାମାନେ 18 ହେଲା, ତ ଏଠି ରହିଲା 12। ବୁଝିହେଲା? ଏଇଟା 9ରେ ମୁଁ କାଟିଲି ପିଲାମାନେ, 9 କେ ହେଲା 9, ଆଉ 9କୁ 12ରେ କାଟିଲେ 12 ନୂଆ ବି 108। ଏମିତି ବି ତୁମେ କାଟିପାରିବ। ତାହେଲେ 9 ବିଭକ୍ତକ 12 ରହିଲା। 9 ବିଭକ୍ତକ 12 ପିଲାମାନେ ଆମେ କାଟିଲେ କେଉଁଥିରେ କାଟିବା ନା 3 ତିରି 9, 3 ଚଉ ପିଲାମାନେ 12। ବୁଝିହେଲା ନା? 3 ତିରି 9, 3 ଚଉ 12। ଏଇ ସଂଖ୍ୟାରେ ମୁଁ କାଟି, ତିନିକା ପଣିଖାରେ ପିଲାମାନେ ମୁଁ କାଟିଲି। ଆକୁ ମୁଁ କାଟି ଗେନ୍ଦ୍ରା କରୁନି, ମୁଁ ବୁଝେଇକି ତାକୁ ପିଲାମାନେ କହୁଛି, ତାକୁ ମନେ ରଖିବେ। 3 ଭିତରେ 4। ତାହେଲେ ଏଠି ପ୍ରଥମ ଅନୁପାତ ଆଉ ଦ୍ୱିତୀୟ ଅନୁପାତ ପିଲାମାନେ ଆମର କ'ଣ ହେଲା? ସମାନ ହେଲା। ତ ସେଥିପାଇଁ ଆମେ କ'ଣ ଲେଖିବା? ପ୍ରଥମ ଅନୁପାତ ଇକ୍ୱାଲ୍ ବା ସମାନ ଦ୍ୱିତୀୟ ଅନୁପାତ। ଦୁଇଟାଙ୍କର ପାତ ଆମର, ଦୁଇଟି ଅନୁପାତ ଆମର ସମାନ ହେଲା। ତାହେଲେ ପିଲାମାନେ 54 କମା 72 କମା 81 କମା 108 ସମାନୁପାତି ଅଟନ୍ତି ବା ସମାନୁପାତି ଅଟେ ବା ଅଟେ ଲେଖିଦେବ, ଅଟେ ବି ଲେଖିଲେ ଚଳିବ, ଅଟନ୍ତି ଲେଖିଲେ ଚଳିବ। ପିଲାମାନେ, ହେଇଗଲା ନା? 1 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯିବା 1 ନମ୍ବର ଚକୁ। 1 ନମ୍ବର ଚ ସେମ୍ ପ୍ରୋସେସ୍ରେ ଆମେ କେବଳ ସେମ୍ ଜିନିଷକୁ ଇରେଜ୍ କରିଦେବା, ବାକି କ୍ୱେଶ୍ଚନକୁ ବସେଇବା। ପିଲାମାନେ, 6 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ରେ ଦେଖିବା। 6 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଇଛି 15 ଆଉ 18, 15 18 10 20, 10 20। ଏଇ ସଂଖ୍ୟାଟି ସମାନୁପାତି ଅଟେ କି ନାହିଁ ଆମେ ସେଟା ପିଲାମାନେ ଆମେ ଜାଣିବା। ପ୍ରଥମ ଅନୁପାତ 15 ବିଭକ୍ତକ 18 ହେବ, ଆଉ ଦ୍ୱିତୀୟ ଅନୁପାତ 10 ବିଭକ୍ତକ 20 ହେବ, 10 ବିଭକ୍ତ 20 ହେବ। ପିଲାମାନେ, ଏଠି 15 ଆଉ 18 କେଉଁ ପଣିଖିଆରେ ଅଛି? କେଉଁ ସଂଖ୍ୟା ଦ୍ୱାରା ଆମେ ସେଟା କାଟିପାରିବା? 15 ଆଉ 18 ତିନିକା ପଣିଖିଆରେ ଅଛି। 3 ପଞ୍ଚା 15, 3 100 ହେଲା ପିଲାମାନେ 18। 3 ପଞ୍ଚା 15, 3 100 ହେଲା 18, ସେଇଟାକୁ ଆମେ ଲେଖିଲେ। ତ ଏଠି 10 20 ରହିଲା, ତ ଏଇଟା କେଉଁ ପଣିଖାରେ ଅଛି ନା 10 କେ 10, 10 ଦୁନେ 20 ହେଲା ନା ପିଲାମାନେ? 10 କେ 10, 10 ଦୁନେ 20। ଏଟା 1 ବିଭକ୍ତ 2 କି ମୁଁ 20 ଭୁଲ ହେଲେ 1 ବିଭକ୍ତକ 2। ବୁଝିହେଲା ନା ପିଲାମାନେ? 1 ବିଭକ୍ତକ 2। ତାହେଲେ ଦୁଇଟାଙ୍କ ପଦ ଆମର ସମାନ ହେଲା କି? ସମାନ ହେଲା ନାହିଁ। ତାହେଲେ not equal ଲେଖିବା। 15 କମା 18 କମା 10 କମା 20 ସମାନୁପାତି ନୁହନ୍ତି। ମାନେ ଆମର 1 ନମ୍ବର କ ଘ ଉ ଚ କମ୍ପ୍ଲିଟେଡ଼ ହେଇଗଲା। ପିଲାମାନେ, ଏବେ ଆମେ ଯିବା 2 ନମ୍ବରକୁ। ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ରେ ନା ଯେଉଁ ସମାନୁପାତ ଗୁଡ଼ିକ ଠିକ୍ ସେଗୁଡ଼ିକ ଆମେ ଖାତାରେ ଲେଖିବା। ଠିକ୍ ଆମେ 1 ନମ୍ବର ଯେମିତି କଲେ, 2 ନମ୍ବର ଠିକ୍ ସେମିତି ପ୍ରୋସେସ୍ରେ କରିବା। ତାହେଲେ ପିଲାମାନେ, 1 ନମ୍ବର, 2 ନମ୍ବର ଏ କ୍ୱେଶ୍ଚନ୍ କ'ଣ ଦେଇଛି ରେ ପିଲାମାନେ? କ୍ୱେଶ୍ଚନ୍ ଦେଇଛି 16 ଅନୁପାତ 36 ସମାନୁପାତି 12 ଅନୁପାତ 27। ଏ ପିଲାମାନେ, ପ୍ରଥମ ଅନୁପାତ କିଏ ଦେଇଛି ରେ? ନା 16 ବିଭକ୍ତକ 36। 16 ଆଉ 36 ପିଲାମାନେ, କେଉଁ ପଣିଖାରେ 16 ଆଉ 36 ପିଲାମାନେ ଅଛି, ଆମେ ସେଇଟା ଦେଖିବା। ନା ଚାରିକା ପଣିଖା ପୁରା ଚାରି ଚଉ ହେଲା 16 ଆଉ ଚାରି ନୂଆ ହେଲା 36। ତାହେଲେ ପିଲାମାନେ, ଏଠି କେତେ ହେଲା? 4 ବିଭକ୍ତକ 9 ବା 4 ବିଭକ୍ତକ 9। ତାପରେ ପିଲାମାନେ, ଦ୍ୱିତୀୟ ପଦ, ଆମ ଦ୍ୱିତୀୟ ଅନୁପାତ କ'ଣ ରହିଲା? ନା 12 ବିଭକ୍ତକ 27। ତାହେଲେ କେଉଁ ପଣିଖାରେ ପିଲାମାନେ 12 12 ଅଛି ଆଉ 27 ଅଛି? ସେଟା ଆମେ ପିଲାମାନେ 12 ଅଛି ତିନିକା ପଣିଖା ନା ତିନି ଚଉ ପିଲାମାନେ 12, ତିନି ନୂଆ ପିଲାମାନେ 27। ତାହେଲେ ବେଶୀ ସମାନ ହେଇଗଲା କି 4 ବିଭକ୍ତକ 9। ଦୁଇଟାଙ୍କ ପିଲା ପଦ, ଦୁଇଟାଙ୍କ ପ୍ରଥମ ଅନୁପାତ ଦ୍ୱିତୀୟ ଅନୁପାତ ସମାନ ହେଇଗଲା। ତାହେଲେ ଏଠି ପ୍ରଥମ ସମାନ ହେଲେ କୋଶ୍ଚେନ୍ ଦେଇଛି ଆମ କୋଶ୍ଚେନ୍, ଆମକୁ ଅନୁପାତ ସମାନୁପାତିକ ନା ଚିହ୍ନେଇବା। ତ ଠିକ୍ କି ଭୁଲ ମାରିବା ଆମେ। ସମାନୁପାତି 12 ଅନୁପାତ 27, ଏଟା ସମାନୁପାତି ହେଲା ନା ରେ ପିଲାମାନେ? ତ ଏଠି ଆମେ ଠିକ୍ ମାରିଦେବା। ବୁଝିହେଲା ନା ପିଲାମାନେ? ଠିକ୍ ସେଇ ଟାଇପ୍ର ସେମ୍ ପ୍ରୋସେସ୍ରେ ଏବେ ଆମେ ପିଲାମାନେ ଯିବା ତାର ବି ନମ୍ବରକୁ। ପିଲାମାନେ, ଯିବା ତାର ବି ନମ୍ବରକୁ। ପିଲାମାନେ, ତାର ବି ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ରେ ପିଲାମାନେ? ତା ବି ନମ୍ବର କ୍ୱେଶ୍ଚନ୍ ଦେଇଛି ପିଲାମାନେ, ବି ନମ୍ବର କ୍ୱେଶ୍ଚନ୍ ତାର ଦେଇଛି ନା 12 ବିଭକ୍ତକ 12 ଅନୁପାତ 18 ସମାନୁପାତ 28 ଅନୁପାତ 42, 28 ଅନୁପାତ 42। ପିଲାମାନେ, ଏଇଟା ଦେଇଛି ତାର ବି ନମ୍ବର କ୍ୱେଶ୍ଚନ୍। ପ୍ରଥମ ଅନୁପାତ ପିଲାମାନେ କ'ଣ ରହିଲା? 12 ବିଭକ୍ତକ 18। କେଉଁ ପଣିଖାରେ ପିଲାମାନେ ଅଛି ଏଇଟା? 12 18ଟା କେଉଁଥିରେ କଟିବ? ନା 6 6 ଦୁନେ ପିଲାମାନେ 12, 6 ତିରି 18, ତାହେଲେ 2 ବିଭକ୍ତକ 3 ହେଲା। ତାର ପିଲାମାନେ କେତେ ଦେଇଛି ନା 28। ଦ୍ୱିତୀୟ ଅନୁପାତ କେତେ ଦେଇଛି? 28 ବିଭକ୍ତକ 42। ତାହେଲେ ପିଲାମାନେ, 28 42 ହେଲେ 14 ଦୁନେ ପିଲାମାନେ 28, 14 ତିରି 42। ଏଟା ବି ପିଲାମାନେ 2 ବିଭକ୍ତ 3 ହେଲା। ଦୁଇଟାକ ଅନୁପାତ ପିଲାମାନେ ଆମ ସମାନ ହେଲା ନା ରେ? ତାହେଲେ ପିଲାମାନେ କ'ଣ ହେବ ନା 12 ଅନୁପାତ 18 ସମାନୁପାତ 28 ଅନୁପାତ 42ଟା ଆମର ସମାନ ହେଲା, ସମାନୁପାତି ଅଟନ୍ତି, ଠିକ୍ ମାରିଦେବା। ବୁଝିଲା ନା ପିଲାମାନେ? ଠିକ୍ ସେଇ ସେମ୍ ୱେରେ ପିଲାମାନେ ଏବେ ଆମେ କେଉଁଠିକି ଯିବା? ସି ନମ୍ବରକୁ ଯିବା। କେଉଁଠିକି ପିଲାମାନେ ଯିବା? ସି ନମ୍ବରକୁ। ସି ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି? 21, ସି ନମ୍ବର 21 ଅନୁପାତ 6 ସମାନୁପାତ 35 ଅନୁପାତ 14, 35 ଅନୁପାତ 14। ପିଲାମାନେ, ଏଠି ଦେଇଛି 21 ବିଭକ୍ତକ 6। ପିଲାମାନେ, 21 ଆଉ 6 କେଉଁଥିରେ କଟିବ ରେ ପିଲାମାନେ? ତିନି ପଣିଖାରେ ଅଛି। କ'ଣ ପିଲାମାନେ? ତିନି ସତା 21 ଆଉ ତିନି ଦୁନେ ପିଲାମାନେ କେତେ ହେଲା? 6 ହେଲା। ତାହେଲେ ପ୍ରଥମ ଅନୁପାତର ଆନ୍ସର କେତେ ହେଲା? 7। 7 ବିଭକ୍ତକ 2, 7 ବିଭକ୍ତକ 2। ତାହେଲେ ଦ୍ୱିତୀୟ ଅନୁପାତ ପିଲାମାନେ କ'ଣ ରହିଲା ରେ? 35 ବିଭକ୍ତକ 14। 35 ଆଉ 14ଟା ପିଲାମାନେ କେଉଁଥିରେ କଟିବ? ସାତକ ପଣିଖାରେ ନା ପିଲାମାନେ ପାଞ୍ଚକ ପଣିଖାରେ ଅଛି? ସାତକ, ସାତ ପଞ୍ଚା ପିଲାମାନେ 35, ସାତ ଦୁନେ ପିଲାମାନେ 14। ତାହେଲେ କେତେ ହେଲା? 5 ବିଭକ୍ତକ 2। ଦୁଇଟାଙ୍କ ଅନୁପାତ ସମାନ ହେଲା କିରେ ପିଲାମାନେ? ସମାନ ହେଲା ନାହିଁ। ସେଥିପାଇଁ ପିଲାମାନେ ଆମେ କ'ଣ ଲେଖିବା ନା 21 ଅନୁପାତ 6 ସମାନୁପାତ 35 ଅନୁପାତ 14 ସମାନୁପାତି ନୁହନ୍ତି, ମାନେ ଆମେ ଭୁଲ ଚିହ୍ନ ମାରିଦେବା। ଠିକ୍ ସେଇ ଟାଇପ୍ର ପିଲାମାନେ ଏବେ ଆମେ ଯିବା ଡି ନମ୍ବରକୁ। ଡି ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ରେ? ଡି ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଇଛି 8 ଅନୁପାତ 9 ସମାନୁପାତି କ'ଣ ଦେଇଛି? 24 ଅନୁପାତ ପିଲାମାନେ 27 ଦେଇଛି। ଏ ପ୍ରଥମ ଅନୁପାତ କେତେ ଦେଇଛି? 8 ବିଭକ୍ତ 9। ତାହେଲେ 8 ବିଭକ୍ତ 9ଟା ସେଇ 8 ବିଭକ୍ତ 9 ରହିବ, ସେଟା କେଉଁଥିରେ କଟିବ ନାହିଁ। ତାପରେ ରହିଲା 24 ବିଭକ୍ତକ 27। ପିଲାମାନେ, ଏଟା କେଉଁ ପଣିଖାରେ ଅଛି? 24 ହେଲେ ପିଲାମାନେ ତିନି ଅଷ୍ଟା 24, ତିନି ନୂଆ 27। ବୁଝିହେଲା ନା ରେ ପିଲାମାନେ? ତିନି ଅଷ୍ଟା 24, ତିନି ନୂଆ 27। ମୁଁ କାଟିଲି। ଦୁଇଟାଙ୍କ ଅନୁପାତ ପିଲାମାନେ ଆମର ସମାନ ହେଲା ନା ରେ? ତାହେଲେ କ'ଣ ହେବ? 8 ଅନୁପାତ 9 ସମାନୁପାତ 24 ଅନୁପାତ 27 ସମାନୁପାତି ଅଟନ୍ତି, ଠିକ୍ ମାରିଦେବା। ପିଲାମାନେ, ବୁଝିଲା ଡି ନମ୍ବର? ଠିକ୍ ସେଇ ପ୍ରୋସେସ୍ରେ ପୁଣି ଆମେ ଯିବା ଇ ନମ୍ବରକୁ। ପିଲାମାନେ, ଇ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ରେ? ଇ ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଇଛି 15 ଅନୁପାତ 18 ସମାନୁପାତ 10 ଅନୁପାତ 15। ପିଲାମାନେ, ପ୍ରଥମ ଅନୁପାତ କିଏ ରହିଲା? 15 ବିଭକ୍ତକ 18। ତାହେଲେ 15 18ଟା ପିଲାମାନେ ପାଞ୍ଚକ ପଣିଖିଆରେ ଅଛି, 5 ତିରି 15, ସରି ପିଲାମାନେ, ତିନିକ ପଣିଖିଆରେ ଅଛି, 18 ରହିଯାଉଛି ନା। ତ 3 ପଞ୍ଚା ପିଲାମାନେ 15 ଆଉ 3 ସୋ ପିଲାମାନେ 18, ତାହେଲେ କେତେ ହେଲା? 5 ବିଭକ୍ତକ 6। ଆଉ ଦ୍ୱିତୀୟ ଅନୁପାତ ପିଲାମାନେ କେତେ ଦେଇଛି? 10 ବିଭକ୍ତକ 15। ତାହେଲେ ପିଲାମାନେ, ଏଇଟା କେଉଁ ପଣିଖିଆରେ ଅଛି? 10 ଆଉ 15ଟା ପାଞ୍ଚକ ପଣିଖିଆରେ ଅଛି ପିଲାମାନେ। 5 ଦୁନେ ହେଲା ପିଲାମାନେ 10, 5 ତିରି 15, ତାହେଲେ 2 ବିଭକ୍ତକ 3 ହେଲା। ପିଲାମାନେ, ଦୁଇଟାଙ୍କ ଅନୁପାତ ସମାନ ହେଲା କି? ତାହେଲେ ଆମେ ଲେଖିବା ଅତଏବ 15 ଅନୁପାତ 18 ସମାନୁପାତ 10 ଅନୁପାତ 15 ସମାନୁପାତି ନୁହନ୍ତି। ତା ଆମେ ପିଲାମାନେ କ'ଣ ଲେଖିବା? ଭୁଲ ଚିହ୍ନ ଦେଇଦେବା। ପିଲାମାନେ, 1 ନମ୍ବର ଇ ବି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ପିଲାମାନେ କ'ଣ ଯିବା? 2 ନମ୍ବର ଇ ପରେ ଏଫ୍ ନମ୍ବରକୁ ପିଲାମାନେ ଏବେ ଆମେ ଯିବା। ଏଫ୍ ନମ୍ବର ପିଲାମାନେ, ଏଫ୍ ନମ୍ବର କ'ଣ ଦେଇଛି ରେ? 5.2 ଅନୁପାତ 3.9 ସମାନୁପାତ 4 ଅନୁପାତ 3। ପିଲାମାନେ, ଏଇଟା ଦେଇଛି। ପ୍ରଥମ ଅନୁପାତ ପିଲାମାନେ କ'ଣ ଦେଇଛି ରେ? ନା 5.2 ଅନୁପାତ 3 ନା 3.9 ବିଭକ୍ତକ 3.9। ପିଲାମାନେ, 5 ଏଠି .2 ଅଛି, ମାନେ କ'ଣ ଏଟା ହେଉଛି ପିଲାମାନେ? କ'ଣ ହେବ ନା 52 ବିଭକ୍ତକ 10। କାହିଁକି ପିଲାମାନେ 10 ହେଲା? ନା ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଦଶାଂଶ ଅଛି। ଏଠି 3 ପରେ ବି ସେମ୍ କ୍ୱେଶ୍ଚନ୍ ଦେଇଛି। ତ କେତେ ହେବ ପିଲାମାନେ? 39 ବିଭକ୍ତକ 10। ମାନେ ଏଇଟା ଦଶମିକ ପରେ ଆମେ ଫାଷ୍ଟ ଦଶାଂଶ, ଯଦି ଦୁଇଟା ଅଙ୍କ ଛାଡ଼ିଥାନ୍ତେ ସେ ଶତାଂଶ ହେଇଥାନ୍ତା, ଆମେ 100 ଲେଖିଥାନ୍ତେ। ଯଦି ଗୋଟିଏ ଦଶମିକ ଦେଇଛି, ଆମେ 10 ଲେଖିବା। ତାହେଲେ 10କୁ 10 ପିଲାମାନେ କଟିଗଲା ନାରେ? ଆଉ ପିଲାମାନେ କ'ଣ ବଳି ପଡ଼ିଲା? 52 ବିଭକ୍ତକ 39। ତାହେଲେ ପିଲାମାନେ, 52 39 କେଉଁ ପଣିଖିଆରେ ଅଛି? 13 ଚୋ ପିଲାମାନେ କେତେ ରହୁଛି? 52 ରହୁଛି। 13 ତିରି ପିଲାମାନେ କେତେ ରହୁଛି? 39 ରହୁଛି। ଠିକ୍ ସେମ୍ ପ୍ରୋସେସ୍ରେ ଆମେ ଯିବା। 4 ବିଭକ୍ତକ 3 ଦ୍ୱିତୀୟ ଅନୁପାତ, ଦୁଇଟାଙ୍କ ଅନୁପାତ 4 ବିଭକ୍ତକ 3, ଦୁଇଟାଙ୍କ ଅନୁପାତ ପିଲାମାନେ, ସରି ପିଲାମାନେ, ଏଇଠି ମୁଁ 4, ଏଠି 13 ତିରି ହେଲା, ଏଠି 9 ଲେଖିଦେଇଛି, 4 ବିଭକ୍ତକ 3। ପିଲାମାନେ, ଦୁଇଟାଙ୍କ ଅନୁପାତ ଆମର ସମାନ ହେଲା ନା ରେ ପିଲାମାନେ? ଏଠି ବି ପ୍ରଥମ ଅନୁପାତ 4 ବିଭକ୍ତକ 3 ରହିଲା, ଦ୍ୱିତୀୟ ଅନୁପାତ ବି 4 ବିଭକ୍ତକ 3 ରହିଲା। ଦୁଇଟାଙ୍କ ଅନୁପାତ ପିଲାମାନେ ଆମର ସମାନ ହେଇଗଲା। ତାହେଲେ ଆମେ ଏଇଠି ଲେଖିଦେବା ସମାନ ହେଲା, ପ୍ରଥମ ଅନୁପାତ ସମାନ ଦ୍ୱିତୀୟ ଅନୁପାତ। ତାହେଲେ ଆମେ ଅତଏବ କ'ଣ ଲେଖିବା ପିଲାମାନେ? ନା 5.2, 5.2 ଅନୁପାତ 3.9 ସମାନୁପାତ 4 ଅନୁପାତ 3। ଏଟା କ'ଣ ହେବ? ସମାନୁପାତି ହେବ। ପିଲାମାନେ, ଆମେ ଠିକ୍ ମାରିଦେବା। ପିଲାମାନେ, ଆମେ 2 ନମ୍ବର କମ୍ପ୍ଲିଟେଡ୍ ହେଇଗଲା। ଠିକ୍ ପିଲାମାନେ, ଆମେ ସେଇ ସେମ୍ ପ୍ରୋସେସ୍ରେ ପିଲାମାନେ ଆମେ କ'ଣ କରିବା? 3 ନମ୍ବରକୁ ଯିବା। କାରଣ 3 ନମ୍ବର କ୍ୱେଶ୍ଚନ୍ ପିଲାମାନେ ପୁରା ସେମ୍ ହିଁ ଦେଇଛି ନା ଆମର କେଉଁ ଉକ୍ତି ଗୁଡ଼ାକ ଆମର ଏଠି ଏ ବି ସି ଡି ଚାରୋଟି ନମ୍ବର ଦେଇଛି, ତା ଭିତରେ କେଉଁ ଉକ୍ତି ଗୁଡ଼ାକ ଆମର ଠିକ୍ ଅଛି ଆମେ ଠିକ୍ ମାରିବା, ଆଉ କେଉଁ ଉକ୍ତି ଗୁଡ଼ାକ ଆମର ଭୁଲ ଅଛି ଆମେ ତାକୁ ଭୁଲ ମାରିବା। ଠିକ୍ ସେ ସେମ୍ ପ୍ରୋସେସ୍ରେ ପିଲାମାନେ ଆମେ 3 ନମ୍ବରକୁ ଯିବା। ଚାରୋଟି କ୍ୱେଶ୍ଚନ୍ 3 ନମ୍ବର ଦେଇଛି, 3 ନମ୍ବର ଏ ବି ସି ଡି, ସେଇ ସେମ୍ ପ୍ରୋସେସ୍ ପିଲାମାନେ। ସେଥିପାଇଁ ମୁଁ ଆଉ ଇରେଜ୍ ନ କରିକି ସେଇ ସେମ୍ଥିରେ ଲେଖିଦେଉଛି, ସେମ୍ ପ୍ରୋସେସ୍ରେ। 3 ନମ୍ବର ଏ ପିଲାମାନେ, 3 ନମ୍ବର ଏ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ନା 99 କିଗ୍ରା, 99 କିଗ୍ରା ଅନୁପାତ 45 କିଗ୍ରା ସମାନୁପାତ 44 ଟଙ୍କା ଅନୁପାତ 20 ଟଙ୍କା, 20 ଟଙ୍କା। ଏଇଟା ଅନୁପାତକୁ ନେଇ ଜାଣିବା ପିଲାମାନେ। ପ୍ରଥମ ଅନୁପାତ କ'ଣ ରହିଲା? 99 ଅନୁପାତ 99 କିଗ୍ରା 45, ଦୁଇଟାଙ୍କ ଆମର ଏକକ ସମାନ ରହିଗଲା। ତ ଆମେ ଲେଖିଦେବା ଏଠି କ'ଣ? 99 ବିଭକ୍ତକ 45। ପିଲାମାନେ, 99 45 କେଉଁଥିରେ କଟିଯିବ? କେଉଁଥିରେ ପିଲାମାନେ କଟିଯିବ? 99 45ଟା 9ରେ କଟିଯିବ ପିଲାମାନେ। 9 କେ 9, 9 କେ 9 ମାନେ କେତେ ପିଲାମାନେ? 11 ହେଇଗଲା। ପୁଣି ଏଇଟା ଆମେ 9ରେ କାଟିବା, କ'ଣ ହେବ? ଏଇଟା 45 ଦେଇଛି, 9 ପଞ୍ଚା 45, ଡାଇରେକ୍ଟ କଟିଗଲା। ତାହେଲେ 11 ବିଭକ୍ତକ 5 ହେଲା ନା ପିଲାମାନେ? ତାପରଟା ଦେଇଛି ଟଙ୍କା, ଦୁଇଟା ଏକକ ସମାନ ଅଛି, ତାହେଲେ କ'ଣ ଲେଖିବା? 44 ବିଭକ୍ତକ 44 ଟଙ୍କା ବିଭକ୍ତ 20 ଟଙ୍କା। ତାହେଲେ 44 ବିଭକ୍ତକ 20 ହେଲା। 44 ବିଭକ୍ତ ପିଲାମାନେ କେଉଁଥିରେ କଟିପାରେ? 44 ପିଲାମାନେ 4ରେ କଟିଯିବ।
4 କେ 4, 4 କେ 4 ହେଲା ନା ପିଲାମାନେ? ବା 11 ଚଉ 44। ତାପରେ 4 ପଞ୍ଚା ହେଲା ବିଭକ୍ତ କେତେ? 20। ତାହେଲେ ଏଠି କେତେ ବଳି ପଡ଼ିଲେ? 11 ଆଉ 5। ତାହେଲେ 11 ବିଭକ୍ତକ 11 ବିଭକ୍ତକ 5। ପିଲାମାନେ, ଆମ ଦୁଇଟାଙ୍କ ଅନୁପାତ ସମାନ ହେଇଗଲା ନା ରେ? ଦୁଇଟାଙ୍କ ଅନୁପାତ ସମାନ ହେଲା। ତାହେଲେ ଆମେ ସେଠି କ'ଣ ଲେଖିବା ନା ଅତଏବ 99 କିଗ୍ରା, ବା ସେଇଠି ଆମେ ଲେଖିବା ଏଇ ଯେଉଁ କ୍ୱେଶ୍ଚନଟା ଲେଖିଛନ୍ତି 99 କିଗ୍ରା 45, ଏଇଟା ଯେଉଁ 44 ଟଙ୍କା 20 ଟଙ୍କା ସମାନୁପାତି ହେବ କି ନାହିଁ? ତ ପିଲାମାନେ, ଏଇଟା ଆମର ଦୁଇଟାଙ୍କ ସମାନ ହେଲା ମାନେ ଏଠି ଆମେ ଠିକ୍ ମାରିଦେବା। ବୁଝିହେଲା ନା ପିଲାମାନେ? ସେଇଟା ଆମେ ଠିକ୍ ମାରିଦେବା। ତାପରେ ସେଇ ସେମ୍ ପ୍ରୋସେସ୍ରେ ପୁଣି ପିଲାମାନେ ଆମେ କ'ଣ କରିବା? ତାର ବି ନମ୍ବରକୁ ପିଲାମାନେ ଯିବା। 3 ନମ୍ବର ବି ନମ୍ବରକୁ ଏବେ ଆମେ ପିଲାମାନେ ଯିବା। 3 ନମ୍ବର ବି ପିଲାମାନେ କ'ଣ ଦେଇଛି ରେ? 32 ମିଟର। 3 ନମ୍ବର ବି ଦେଇଛି 32 ମିଟର ଅନୁପାତ 64 ମିଟର ସମାନୁପାତ 6 ସେକେଣ୍ଡ, 6 ସେକେଣ୍ଡ ଅନୁପାତ 12 ସେକେଣ୍ଡ, 12 ସେକେଣ୍ଡ ହେଲା ନା? ପ୍ରଥମ ଅନୁପାତ କ'ଣ ରହିଲା? 32। ମୁଁ ଏଠି କାହିଁକି ମିଟର ଲେଖୁନି? କାରଣ ଦୁଇଟା ହିଁ ଏକକ ସମାନ ଅଛି। ଦେନ୍ ସେଥିପାଇଁ ଡାଇରେକ୍ଟ ଲେଖିଦେଉଛି 32 ବିଭକ୍ତକ 64। ମାନେ 32 ଆଉ 64 କେଉଁ ପଣିଖାରେ ଏଠି ଅଛି? ଆମେ ଏଟା ଡାଇରେକ୍ଟ ଯଦି ପିଲାମାନେ ତୁମେ 2ରେ କାଟିପାରିବ, କାଟିକି ତାକୁ କରିବ, ନଚେତ୍ ନାହିଁ ମୁଁ ଏଇଠି ଡାଇରେକ୍ଟ କ'ଣ କରୁଛି ପିଲାମାନେ, 32 କେ 32 ଲେଖିଦେଉଛି, 32 ଦୁନେ ବି 64 ପକାଉଛି। ତାହେଲେ କେତେ ରହିଲା ପିଲାମାନେ? 1 ବିଭକ୍ତକ 2। ତାପରଟା ପିଲାମାନେ କେତେ ରହିଛି? 6 ସେକେଣ୍ଡ ଆଉ 12 ସେକେଣ୍ଡ। ସେଟା ପିଲାମାନେ କ'ଣ ହେବ? 6 6 କେ 6, 6 ଦୁନେ 12, ଛୋଟଟେ। ଦୁଇଟାଙ୍କ ପଦ ପିଲାମାନେ ଆମ ଦୁଇଟାଙ୍କ ଅନୁପାତ ସମାନ ହେଲା ନା? ତ ସମାନ ହେଲେ ଆମେ ପିଲାମାନେ ଏଠି କ'ଣ ମାରିବା? ଠିକ୍ ମାରିଦେବା। ସମାନୁପାତି ବାଛିବାକୁ ତ ଠିକ୍ ମାରିଦେଲେ। ଠିକ୍ ସେମ୍ ପ୍ରୋସେସ୍ରେ ପିଲାମାନେ ଏବେ ଆମେ ଯିବା ସି ନମ୍ବରକୁ। ସି ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ରେ? ସି ନମ୍ବର କ୍ୱେଶ୍ଚନ୍ ଦେଇଛି 40 ଜଣ ଲୋକ, 40 ଜଣ ଲୋକ ଅନୁପାତ 200 ଜଣ ଲୋକ, 200 ଜଣ ଲୋକ, 40 ଜଣ ଲୋକ ଅନୁପାତ 200 ଜଣ ଲୋକ ସମାନୁପାତ ପିଲାମାନେ କ'ଣ ଦେଇଛି? 15 ଲିଟର ଅନୁପାତ 15 ଲିଟର ଅନୁପାତ 75 ଲିଟର ପିଲାମାନେ ଦେଇଛି। ତାହେଲେ ଏଠି 40 ଜଣ ଲୋକ, 200 ଜଣ ଲୋକ, 40 ଜଣ ଲୋକ ଆଉ 200 ଜଣ ଲୋକ, ତାମାନେ କ'ଣ କରିବାରେ? ଶୂନକୁ ଶୂନ କାଟିଦେଲେ। ଆଉ ପିଲାମାନେ କ'ଣ ରହିଲା ନା 4 କେ 4, 4 ପଞ୍ଚା ପିଲାମାନେ 20, 4ରେ ମୁଁ କାଟିଲି, ତାହେଲେ କ'ଣ ହେଲା? 1 ବିଭକ୍ତ ପିଲାମାନେ କେତେ ହେଲା? 5, 1 ବିଭକ୍ତକ 5। ତାପରଟା ପିଲାମାନେ କ'ଣ ଦେଇଛି? 15, 15 ବିଭକ୍ତକ 75। ପିଲାମାନେ 15କ ପଣିଖାରେ 75, ଆମେ ଏଇଟା ମୁହାଁମୁହିଁ କାଟିପାରିବା କି? 15 କେ 15 ଆଉ 15 ପଞ୍ଚା 75, ଏଇଟା ପିଲାମାନେ ହେଇଗଲା 1 ଭିତ 5, ଦୁଇଟାଙ୍କ ପଦ ଆମର ସମାନ ହେଇଗଲା। ତାହେଲେ ଏଠି ଆମେ ଲେଖିଦେବା, ଠିକ୍ ମାରିଦେବା, ଚିହ୍ନେଇ ଦେଲେ। ତାପରେ ସେମିତି ଆମେ ଡି ନମ୍ବର କ୍ୱେଶ୍ଚନକୁ ଯିବା, ଲାଷ୍ଟ ନମ୍ବର, 3 ନମ୍ବରର ଲାଷ୍ଟ ନମ୍ବର। କ'ଣ ଦେଇଛି ରେ ପିଲାମାନେ ଡି ନମ୍ବରଟା? ମୁଁ ନ୍ୟୁ ମାର୍କର ଗୋଟେ ନେଉଛି। ଡି ନମ୍ବର ପିଲାମାନେ କ୍ୱେଶ୍ଚନ କ'ଣ ଦେଇଛି ରେ? 45 କିଲୋମିଟର, 45 କିମି ଅନୁପାତ 60 କିମି, 60 କିମି ସମାନୁପାତ 12 ଘଣ୍ଟା ଅନୁପାତ 15 ଘଣ୍ଟା, 15 ଘଣ୍ଟା। ବୁଝିଲେ ନା ପିଲାମାନେ? ଆକୁ ଆମେ ଲେଖିବା 45 ବିଭକ୍ତକ 60, ଆଉ ଗୋଟେ କ'ଣ ଦେଇଛି? 12 ବିଭକ୍ତକ 15। ପିଲାମାନେ କେଉଁ ପରୀକ୍ଷାରେ କଟିବ 45 ଆଉ 60? ମୋର ତ ପରୀକ୍ଷା ମୁହଁରେ ଅଛି ପିଲାମାନେ, ମୁଁ କାଟିବି କେଉଁଥିରେ? 15କ ପରୀକ୍ଷାରେ ନା। 15 ତିରି ପିଲାମାନେ 45, 15 ଚଉ ପିଲାମାନେ କେତେ? 60। ତାହେଲେ ହେଇଗଲା ନା 3 ବିଭକ୍ତ 4।
12 ପଣିଖିଆ 12 15, 6 ଏମ୍ ପ୍ରୋସେସ୍ରେ କାଟିବା ନା। 12 15 ଦେଇଛି, 3 ଚଉ 12, 3 ପଞ୍ଚା ପିଲାମାନେ 15, 4 ବିଭକ୍ତକ 5। ପିଲାମାନେ, ଦୁଇଟା ଅନୁପାତ ସମାନ ହେଲା କି? ସମାନ ହେଲାନି, ମାନେ ଆମେ କ'ଣ ଲେଖିବା? Not equal. ଏଠି ଆମେ ଲେଖିଦେବା ଏଇଟା ଭୁଲ ଅଛି। ପିଲାମାନେ, ସରିଲା ନା? 1 ନମ୍ବର, 2 ନମ୍ବର, 3 ନମ୍ବର କମ୍ପ୍ଲିଟେଡ଼ ହେଇଗଲା। ପିଲାମାନେ, ଏବେ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। ପିଲାମାନେ, 4 ନମ୍ବର କ୍ୱେଶ୍ଚନ କ'ଣ ଦେଇଥିଲେ? ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ 4:5, ମାନେ 4 ଅନୁପାତ 5। ଆମେ ସେଇ ଲାଇନଟା ପ୍ରଥମେ ଲେଖିବା ନା, ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ, ଥିବା କୋଳିର ଅନୁପାତ କେତେ ପିଲାମାନେ? 4 ଅନୁପାତ 5। 5 ମାନେ କ'ଣ ହେବ ନା, ମନେକର ରାମ ପାଖ ହରି ପାଖରେ 4 ଗୁଣ କୋଳି ଥିବା ବେଳେ ରାମ ପାଖରେ ପିଲାମାନେ କେତେ ଅଛି? ରାମ ପାଖରେ 5 ଗୁଣ ଅଛି। କେତେ ପିଲାମାନେ? 5 ଗୁଣ ଅଛି। ଜଣଙ୍କ ପାଖରେ 4 ଗୁଣ ଥିଲାବେଳେ ଆଉ ଜଣଙ୍କ ପାଖରେ 5 ଗୁଣ ଅଛି। କେତେ କୋଳି ଅଛି? ତାହେଲେ ପିଲାମାନେ, ଏଠି ଆମର କୋଳି ସଂଖ୍ୟା ଦେଇନି ନା, ତାହେଲେ ଏଠି ଆମେ କ'ଣ ଲେଖିଦେବା ପିଲା? ମନେକର ବା ଆଉ ଥରେ ମନେକର କୋଳି ସଂଖ୍ୟା ଆମେ ଏଠି କ'ଣ ନେବା? ମନେକର କୋଳି ସଂଖ୍ୟା ପିଲାମାନେ କ'ଣ ନେବା? ଏକ୍ସ ନେଇଯିବା, ଏକ୍ସ ନେଇଯିବା। ତାପରେ କ'ଣ ଦେଇଛି ନା, ଦୁହିଁଙ୍କ କୋଳି ସଂଖ୍ୟା ମିଶି 63 ଦେଇଛି। କ'ଣ ଦେଇଛି? ଦୁହିଁଙ୍କ କୋଳି ସଂଖ୍ୟା ମିଶି କେତେ ହେବରେ? 63 ହେବ। 63 ହେଉଛି। ତାହେଲେ କୋଳି ସଂଖ୍ୟା ହେଲା ଏକ୍ସ ହେଲେ ରାମ ପାଖରେ କେତେ ରହିବ? ଯଦି କୋଳି ସଂଖ୍ୟା ଏକ୍ସ ହେବ, ରାମ ପାଖରେ କେତେଟା କୋଳି ରହିବ? ତାର 4 ଗୁଣ, ମାନେ କୋଳିର 4 ଗୁଣ ପିଲାମାନେ କେତେ ହେଉଛି? 4x ରହିବ। ବୁଝିହେଲା ନା? ଆଉ ହରି ପାଖରେ କେତେ ରହିବ? ସରି, ହରି ପାଖରେ ରହିବ 4x। ପ୍ରଥମେ ହରି ଦେଇଛି ନା, ତାପରେ ଦେଇଛି ରାମ। ରାମର କେତେ? 5 ଗୁଣ ରହିବ। କୋଳିର 5 ଗୁଣ ହେଲେ 5x ରହିଗଲା। 4x 5x। ତାହେଲେ ଏଇଠି ପିଲାମାନେ ମିଶିଯିବ। କ'ଣ ହେବ ପିଲାମାନେ? ଦୁହିଁଙ୍କ କୋଳି ସଂଖ୍ୟା ମିଶି ଯଦି ହୁଏ, ଆମେ କ'ଣ ଲେଖିବା ନା, 4x plus 5x equal 63। ବୁଝିଲା ପିଲାମାନେ? ତାହେଲେ 4x ଆଉ 5x ମିଶିଗଲେ ପିଲାମାନେ କେତେ ହେବ? 9x equal 63। ତାହେଲେ ଏକ୍ସର ମୂଲ୍ୟ ପିଲାମାନେ କେତେ ହେବ ନା, 63 ବିଭକ୍ତକ 9। କାରଣ ଡାହାଣ ପଟେ ବାଁ ପଟେ ଗୁଣ ଥିଲାବେଳେ ଡାହାଣ ପଟେ ଆମର ହରଣ ହେଇଯିବ। ତାହେଲେ ଏକ୍ସର ମୂଲ୍ୟ ପିଲାମାନେ ନା, 7 ନୂଆ 63। ଏକ୍ସର ମୂଲ୍ୟ ପିଲାମାନେ କେତେ ହେଇଗଲା? 7 ହେଇଗଲା। ବୁଝିହେଲା ନା? ହରି ପାଖରେ ଥିଲା 4x, ମାନେ କ'ଣ ଏକ୍ସର ମୂଲ୍ୟ ପିଲାମାନେ 7 ବାହାରିଗଲା। ତାହେଲେ ହରି ପାଖରେ 4x ନା, 4ରେ 7କୁ ଆମେ ଗୁଣିବା, 4 ସତା ଗୁଣିବା। 4 ସତା ପିଲାମାନେ କେତେ ହେଇଗଲା? 28। ତାପରଟା ରାମ ପାଖରେ ଦେଲା 5x। ତ 5x ଦେଇଛି ମାନେ ଏକ୍ସର ମୂଲ୍ୟ 7 ଦେଇଛି, ତ 5ରେ 7କୁ ଆମେ ଗୁଣିବା। ତ 5 ଇଣ୍ଟୁ 7, 5 ସତା କେତେ ପିଲାମାନେ ହେଇଗଲା? 35 ହେଇଗଲା। ତାହେଲେ ପିଲାମାନେ ଅତଏବ କ'ଣ ଲେଖିବା ନା, ଅତଏବ ହରି ପାଖରେ 28ଟି କୋଳି ଓ ରାମ ପାଖରେ 35ଟି କୋଳି ଅଛି। 35ଟି କୋଳି ଅଛି। ପିଲାମାନେ, ବୁଝି ହେଲା ନା ରେ? ପିଲାମାନେ, ଏମିତି ପ୍ରତିଦିନ ଏଇ ଚ୍ୟାନେଲରେ ସେ ମ୍ୟାଥ୍ ଷଷ୍ଠ ଆଉ ସପ୍ତମରେ ଦେଖିବା ପାଇଁ ଏଇ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପିଲାମାନେ, ଆମେ ନେକ୍ସଟ କ୍ଲାସ୍ ପଢ଼ିବା 7.3।